ଶରୀର ପାଇଁ ହିତକର ହେଉଛି ସବୁଜ ପରିବା। ଅଧିକରୁ ଅଧିକ ଲୋକ ସବୁ ପ୍ରକାର ସବୁଜ ପରିବା ଖାଇବାକୁ ପସନ୍ଦ ମଧ୍ୟ କରିଥାନ୍ତି, କାରଣ ଏହା ଖାଇବା ଦ୍ୱାରା ସବୁ ପ୍ରକାର ଭିଟାମିନ୍ ମିଳିଥାଏ। ଖାସ୍ କରି ଏବେ ସମସ୍ତେ ଫିଟ୍ ରହିବାକୁ ଚାହୁଁଛନ୍ତି, ସେଥିପାଇଁ ଡ୍ରାଏ ଫ୍ରୁଟ୍ ସହ ପରିବାକୁ ନିଜ ଡାଏଟ୍ ଚାର୍ଟରେ ରଖୁଛନ୍ତି। ସବୁଜ ପରିବା ମଧ୍ୟରୁ ଗ୍ରୀନ୍ ମଟର ଏକ ସିଜିନ୍ ପରିବା ହୋଇଥିବା ବେଳେ ଶୀତ ଦିନରେ ଏହା ବଜାରରେ ବେଶୀ ମିଳିଥାଏ। ଚିଲି ଆଇଟମ୍, ମଟର ପନିର ଭଳି ଅନେକ ଆଇଟମ୍ ରହିଛି ଯେଉଁଥିରେ ମଟରକୁ ସାମିଲ କରାଯାଏ। କିନ୍ତୁ ଜାଣିଛନ୍ତି କି କେଉଁ ପରିବା ଆବଶ୍ୟକରୁ ଅଧିକ ଖାଇଲେ ଆମ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ? ଗ୍ରୀନ୍ ମଟର ଭଳି ଏକ ପରିବା ଅଧିକ ଖାଇବା ଉଚିତ ନୁହେଁ। ଯଦି ଆପଣ ଗ୍ରୀନ୍ ମଟର ଖାଉଛନ୍ତି, ତାହେଲେ ଏଥିରେ ଥିବା ଭିଟାମିନ୍ ଶରୀରରେ କ୍ୟାନ୍ସର କୋଷଗୁଡ଼ିକ ବଢ଼ିବାକୁ ଦେଇନଥାଏ। ଏଥିରୁ ମିଳୁଥିବା ପୋଷକ ତତ୍ତ୍ୱ ହାଡ଼ଗୁଡ଼ିକୁ ମଜବୁତ କରିବାରେ ସହାୟକ ହୋଇଥାଏ। ଏ ତ ଜାଣିଲେ ଗ୍ରୀନ୍ ମଟର ଖାଇବାର ଫାଇଦା, କିନ୍ତୁ ଅଧିକ ଖାଇବା ଦ୍ୱାରା କ'ଣ କ୍ଷତି ହୋଇଥାଏ ଜାଣି ନିଅନ୍ତୁ। ଯଦି ଆପଣ ଗ୍ରୀନ୍ ମଟର ଅଧିକ ଖାଉଛନ୍ତି, ତାହେଲେ ଏହା ଶରୀରରେ ଭିଟାମିନ୍ କେ ର ଲେବଲକୁ ବୃଦ୍ଧି କରିଦିଏ। ଏହା ରକ୍ତକୁ ପତଳା କରିବା ସହ ପ୍ଲେଟଲେଟକୁ ମଧ୍ୟ କମାଇଦିଏ, ଯାହା କାରଣକୁ କୌଣସି ଘା କିମ୍ବା ଖଣ୍ଡିଆକୁ ଶୁଖିବାରେ ବହୁତ ସମୟ ଲାଗିଥାଏ। କେବଳ ଏତିକି ନୁହେଁ, କିଛି ପେଟ ସମସ୍ୟା ରହିଲେ ଗ୍ରୀନ୍ ମଟର ଖାଇବା ଆହୁରି ସମସ୍ୟା ଆଣିଥାଏ। ଗ୍ରୀନ୍ ମଟରରେ ପ୍ରୋଟିନ୍ ସହ ଫାଇବରର ମାତ୍ରା ଭରପୁର ରହିଥିବା ବେଳେ ଏଥିରେ ଭିଟାମିନ୍ ଡି ବି ରହିଛି, ଯାହା ଆମ ହାଡ଼ ପାଇଁ ନିହାତି ଜରୁରୀ। ବେଶୀ ଖାଇଲେ ଶରୀରରେ କ୍ୟାଲସିୟମର ମାତ୍ରା କମ୍ ହେବା ସହ ୟୁରିକ୍ ଏସିଡ୍ ବଢ଼ିଯାଏ। ଏଠାରେ ବଡ଼ ସମସ୍ୟା ହେଉଛି, ଯଦି ଶରୀରରେ ୟୁରିକ୍ ଏସିଡ୍ ବଢ଼ୁଛି, ତାହେଲେ ଗଣ୍ଠିରେ ଦରଜ ଅନୁଭବ କରିବେ। ଅଧିକ ମାତ୍ରାରେ ମଟର ଖାଇବା ଦ୍ୱାରା ହାଡ଼ ସବୁ ଦୁର୍ବଳ ହୋଇଯାଏ। କେବଳ ଏତିକି ନୁହେଁ, ଗ୍ୟାସ୍ ଭଳି ସମସ୍ୟା ମଧ୍ୟ ହୋଇଥାଏ, କାରଣ ମଟରରେ କାର୍ବୋହାଇଡ୍ରେଟ୍ର ପରିମାଣ ଅଧିକ। ସେଥିପାଇଁ ଏହିଭଳି ରୋଗର ଶିକାର ହୋଇପାରନ୍ତି। ହୁଏତ ଏହା ଶୁଣିବା ପରେ ଆପଣ ଚିନ୍ତାରେ ପଡ଼ିଯାଇଥିବେ, କିନ୍ତୁ ଯେତିକି ଆବଶ୍ୟକ ସେତିକି ଖାଇଲେ କୌଣସି ଅସୁବିଧା ହେବ ନାହିଁ। ପରିମାଣ ଯଦି ଅଧିକ ହୋଇଯିବ, ତାହେଲେ ଡାଇରିଆ ରୋଗରେ ଆକ୍ରାନ୍ତ ହୋଇପାରନ୍ତି।